ଗଣିଆ ସାମ୍ବାଦିକ ସଂଘ ତରଫରୁ ଶନିବାର ଗଣିଆ ବ୍ଲକ ଅନ୍ତର୍ଗତ ଛାମୁଣ୍ଡିଆ ପଞ୍ଚାୟତର ଗୁପ୍ତେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଗଣିଆ ସାମ୍ବାଦିକ ସଂଘର ସଭାପତି ବିଶ୍ୱରଞ୍ଜନ ସେଠୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଛାମୁଣ୍ଡିଆ ପଞ୍ଚାୟତ ସରପଞ୍ଚ ଦୀପ୍ତିରେଖା ସେନାପତି ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସମାଜସେବୀ ନିଶାମଣି ନାୟକ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ସସ୍ମିତା ଦଳେଇ, ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଜତ କୁମାର ପ୍ରଧାନ ଯୋଗଦେଇ ଗଣମାଧ୍ୟମର ଦାୟିତ୍ୱ, କର୍ତ୍ତବ୍ୟ, ସଂଘର୍ଷ ଓ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଜାତୀୟ ପ୍ରେସ୍ ଦିବସ ପାଳନର ଲକ୍ଷ୍ୟ, ଉଦ୍ଦେଶ୍ୟ ସହ ସମାଜରେ ପ୍ରେସ୍ ସ୍ୱାଧୀନତା ଓ ଗଣମାଧ୍ୟମର ଦାୟିତ୍ୱ ସମ୍ପର୍କରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନେ ସୂଚନା ଦେଇଥିଲେ। ଅନ୍ୟପରି ସୁସ୍ଥ ସମାଜ ଗଠନ ପାଇଁ ସାମ୍ବାଦିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ଗଣମାଧ୍ୟମର ସ୍ୱର ସାଧାରଣ ଲୋକଙ୍କ ସ୍ୱର ହେଉ ବୋଲି ଅତିଥିମାନେ ଆହ୍ୱାନ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ହୋଇଥିଲା। ସାମ୍ବାଦିକ ସଂଘ ତରଫରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର ସମ୍ପାଦକ କମଳ ଲୋଚନ ଦଳେଇ ଧନ୍ୟବାଦ ଅର୍ପଣ କରିଥିବା ବେଳେ କୋଷାଧ୍ୟକ୍ଷ ସମୀର କୁମାର ବେହେରା ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ସାମ୍ବାଦିକ ସୁରେଶ କୁମାର ସାହୁ, କୈଳାସ ଚନ୍ଦ୍ର ସାହୁ, ପ୍ରତାପ କୁମାର ରାଉତ, ସନ୍ତୋଷ କୁମାର ପ୍ରଧାନଙ୍କ ସମେତ ସଂଘର ସଦସ୍ୟ ସଞ୍ଜୀବ କୁମାର ସାହୁ, ପ୍ରିୟବ୍ରତ ଆଚାର୍ଯ୍ୟ ଓ ବିଜୟାନନ୍ଦ ତରେଇ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ।
ଗଣିଆ ସାମ୍ବାଦିକ ସଂଘ ସାରା ଓଡ଼ିଶାରେ ଏକ ନିଆରା ସଂଘ। ନୟାଗଡ଼ ଜିଲ୍ଲା କୁହନ୍ତୁ, ଗଣିଆ ବ୍ଲକରେ ଯେଉଁ ସାମ୍ବାଦିକ ସଂଘ ଅଛି, ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ଗଣିଆ ବ୍ଲକ ସ୍ଥିତ ଗୁପ୍ତେଶ୍ୱର ବିଦ୍ୟାପୀଠ ଯେଉଁ ଅଛି, ସେଠାରେ ଆମେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ନିଆରା ଢଙ୍ଗରେ ଆଜି ଏହି ଜାତୀୟ ପ୍ରେସ୍ ଦିବସକୁ ବହୁତ ଧୁମଧାମର ସହିତ ପାଳନ କରିଥିଲୁ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ ସମସ୍ତେ ଆମକୁ ସହଯୋଗ କରିଥିଲେ। ତା ସହିତ ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଛାମୁଣ୍ଡିଆ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମ୍ମାନିତ ଅତିଥି ସମିତି ସଭ୍ୟ ସସ୍ମିତା ଦଳେଇ ଏବଂ ତାଙ୍କ ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସାମାଜିକ କର୍ମୀ ଯିଏ ଅଛନ୍ତି, ପୂର୍ବତନ ଶିକ୍ଷକ, ସେ ମଧ୍ୟ ଯୋଗ ଦେଇଥିଲେ। ତାଙ୍କ ସହିତ ଆମେ ଏଇ ଯେଉଁ ଛାତ୍ରଛାତ୍ରୀଙ୍କୁ ନେଇକି ସାମ୍ବାଦିକ ଦିବସର ଆଜି ଯେଉଁ ପାଳନ କଲୁ, ଏଥିରେ ସମସ୍ତେ ଆମ ସଂଘର ସମସ୍ତେ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ସମସ୍ତେ ସହଯୋଗ କଲେ। ଆଗାମୀ ଭବିଷ୍ୟତରେ ଯେପରି ଏହି ସଂଘ ଆହୁରି ମଜବୁତ ହେବ ଏବଂ ଲୋକମାନଙ୍କୁ ଆହୁରି ଲୋକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ସମସ୍ୟାକୁ କେମିତି ଲୋକଲୋଚନକୁ ଆଣିବେ ଏବଂ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଆଜି ଏଠି ଆମେ ଆଲୋଚନା କଲେ ଏବଂ ନିଷ୍ପତ୍ତି ନେଲୁ ସମସ୍ତେ ଏକତ୍ରିତ ହୋଇ ଏକ ହୋଇ ରହିବା ପାଇଁ।
ଏହି ସଂଘର ସଦସ୍ୟମାନଙ୍କୁ
ଜାତୀୟ ପ୍ରେସ୍ ଦିବସ ଅବସରରେ ଗଣିଆ ସାମ୍ବାଦିକ ସଂଘ ତରଫରୁ ଆଜି ଛାମୁଣ୍ଡିଆ ପଞ୍ଚାୟତ ଅନ୍ତର୍ଗତ ଗୁପ୍ତେଶ୍ୱର ବିଦ୍ୟାପୀଠ ପରିସରରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ଆଉ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇକି ଆଜିର ସମାଜରେ ଗଣମାଧ୍ୟମର ଭୂମିକା ବିଷୟରେ ଏକ ତର୍କ ପ୍ରତିଯୋଗିତା ହେଇଥିଲା ଏବଂ ବାଲ୍ୟ ବିବାହକୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା, ଯେଉଁଥିରେ କି ଅନେକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଆମେ 3 ଜଣଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେଇଥିଲୁ ତର୍କ ପ୍ରତିଯୋଗିତାରେ ଏବଂ ଆଉ 3 ଜଣଙ୍କୁ ଚିତ୍ରାଙ୍କନରେ ପୁରସ୍କୃତ କରିଥିଲୁ।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HR TV Odia.